ମୁଁ ଲଢ଼ୁଛି ମୋ ଛୁଆ ପାଇଁ, ଯେଉଁଟାକି ତାର ବାପାର ପରିଚୟ ପାଇଁ, ଗୋଟେ ସ୍ତ୍ରୀର ଅଧିକାର ପାଇଁ। ସବ୍ କଲେକ୍ଟରଙ୍କୁ ଗୋଟେ ଚିଠି କରିବାକୁ କହିଛନ୍ତି, ତ ନିଶ୍ଚିତ ସେ ଚିଠିଟା କରିବି। କଲା ପରେ ଆଉ ଗୋଟେ ଚିଠି କରିକି ଯାଇ ଗ୍ରିଭେନ୍ସରେ ଆଟେଣ୍ଡ କରିବି। ପାଣ୍ଡିଆନ ସାର୍ ଯଦି ଏ ଜିନିଷଟାକୁ ଶୁଣିକି ଅଣଦେଖା କରିକି ଯଦି ଛାଡ଼ିଦେଲେ, ତ ନିଶ୍ଚିତ ମୁଁ ଭାବେ କି ଏସବୁ ଯେଉଁ ଅଛି ମିଶନ ଶକ୍ତି, ଫିସନ ଶକ୍ତି, ଏଇଟା ଖାଲି ଯୋଜନା, ଆଉ କିଛି ନାହିଁ।
ଆସନ୍ତା 25 ତାରିଖରୁ 3 ଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ ଆସିଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେ ଏହାକୁ ଦୃଷ୍ଟି ରଖି ଯିଏ ରହିଛନ୍ତି ବ୍ରହ୍ମପୁର ସହରର କେ ଦୀପିକା, ନିଜର ସ୍ତ୍ରୀର ଅଧିକାର ଏବଂ ଏହା ସହିତ ପୁଅକୁ କିଭଳି ଭାବେ ତାଙ୍କର ବାପାର ପରିଚୟ ପ୍ରଦାନ ତାପରେ ଯେଭଳି ଭାବେ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଏବଂ ସେଇ ଯେତେବେଳେ ପାଣ୍ଡିଆନ ସାର୍ ଗସ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ ସେ କିଭଳି ଭାବେ ତାଙ୍କୁ ନିଜର ଅଭିଯୋଗ ପତ୍ର ଦେବେ, ସେ ନେଇ ମଧ୍ୟ ଆଜି ବ୍ରହ୍ମପୁରର ଯିଏ ଏସ୍ପି ରହିଛନ୍ତି, ଏସ୍ପିକୁ ମଧ୍ୟ ସାକ୍ଷାତ କରିଛନ୍ତି। ଆମ ସହିତ ଦୀପିକା ସିଧାସଳଖ ଭାବେ ଯୋଗ ଅଛନ୍ତି, ଆଲୋଚନା କରିବା। କ'ଣ କହିବ ଦୀପିକା, ଆଜି ବ୍ରହ୍ମପୁର ଏସ୍ପିଙ୍କୁ କାର୍ଯ୍ୟାଳୟକୁ ଆସିଲେ, କ'ଣ ଆଲୋଚନା କଲେ, କ'ଣ ପାଇଁ ଆସିଥିଲେ?
ମୁଁ ସାର୍ଙ୍କ ସହିତ ଭେଟିବାକୁ ଆସିଥିଲି କି କାଲି ଯେଉଁ ପରଦିନକୁ ଯେଉଁ ପାଣ୍ଡିଆନ ସାର୍ ଆସୁଛନ୍ତି, ଗ୍ରିଭେନ୍ସରେ ଯେଉଁ ସମସ୍ତେ ଯେମିତି ଅଭିଯୋଗ ସମସ୍ତଙ୍କୁ ଶୁଣିବେ, ସେମିତି ମୋର ବି ଦୁଃଖଟା ମୁଁ ମୋର ଜଣେଇବି ଲେଖିକି, ମାନେ ଯେମିତି ଚିଠି ଲେଖିକି ଯେମିତି ଜଣାଇବା କଥା ସେମିତି ଜଣେଇବି। ଦେଖାଯାଉ, ମୁଁ ପିସଲି ମେଣ୍ଟେନ୍ କରିକି ସେଠି ପହଞ୍ଚ। ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି କି ସାର୍, ମୋର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୁଁ କିଛି କରିବାର ନାହିଁ, ଜଷ୍ଟ ନର୍ମାଲି ଯାଇକି ଯେମିତି ସମସ୍ତେ ଗ୍ରିଭେନ୍ସରେ ଆଟେଣ୍ଡ କରିବେ, ମୁଁ ସେମିତି ପିସଫୁଲି ଆଟେଣ୍ଡ କରିବାକୁ ଚାହୁଁଛି। ମୋ ଦୁଃଖଟା ଜାଣିବାକୁ ଚାହୁଁଛି, ତାକି ସେ ଦୁଃଖଟା ଯଦି ନିଶ୍ଚିତ ଜାଣିବେ ହେଲେ ମୋର ଯେହେତୁ ମିଶନ ଶକ୍ତିର ଲେଡ଼ିଜ୍ ପାଇଁ ଏତେ ସବୁ ଚିଫ୍ ମିନିଷ୍ଟର କରୁଛନ୍ତି, ତ ନିଶ୍ଚିତ କିଛି ହେଲ୍ପ ହେବ ବୋଲିକି ସାର୍ଙ୍କୁ ଭେଟିବାକୁ ଆସିଥିଲି କି ରିକ୍ୱେଷ୍ଟ କଲି କି ଯଦି ତାଙ୍କେ ଯଦି କିଛି ମୋତେ ହେଲ୍ପ କରିବେ, ତ ନିଶ୍ଚିତ ସେ ଜାଗାରେ ଯେଉଁ ପଲିଟିକ୍ସ ପାର୍ଟି ଅଛନ୍ତି, କିଛି ଅଭିଯୋଗ କରିକି ମୋତେ ରୋକିଦେବେ। ଆରଥର ଯେମିତି ସେଇଠି ଦେଶୀ ବେର ସାହିରେ ରଖିଦେଇଥିଲେ, ମୁଁ ସାର୍ଙ୍କୁ ମିଶି ପାରିନଥିଲି ଆଉ ମୋତେ କିଛି ନ୍ୟାୟ ମୁଁ ପାଇନଥିଲି। ନିଶ୍ଚିତ ଏଇଟା ଗୋଟେ ମୋତେ ସୁଯୋଗ ମିଳିଛି। ଯଦି ଏ ସୁଯୋଗଟା ମୁଁ ହାତ ଛଡ଼ା କରିବାକୁ ଚାହୁଁନଥିଲି, କାରଣ ଯେହେତୁ ଲେଡ଼ିଜ୍ ପାଇଁ ସାର୍ ଏତେ ସବୁ କରୁଛନ୍ତି, ତ ମୁଁ ବି ଗୋଟେ ଲେଡ଼ିଜ୍, ମୁଁ ବି ଦୁଃଖ ଜଣେଇକି ମୋତେ କିଛି ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି।
କ'ଣ କହିବେ, ଆଜି ଆସିଥିଲେ ଏସ୍ପିଙ୍କ ସହିତ ସାକ୍ଷାତ କଲେ, ଆଉ କେଉଁ ବିଷୟ ନେଇକି ଆଲୋଚନା କରିବେ ବୋଲି ଏସ୍ପି ସାର୍ଙ୍କୁ ଜଣାଇଲେ, ଆଉ ଏସ୍ପି ସାର୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ଆଶା ରଖିଛନ୍ତି, କ'ଣ ବିଷୟ?
ମୁଁ ସାର୍ଙ୍କୁ ପ୍ରମିସ୍ କରିକି କହିଲି କି ମୁଁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନି। ମୁଁ ଖାଲି ଯେମିତି ମୁଁ ବି ଗୋଟେ ମା, ମୁଁ ବି ଗୋଟେ ଖାଲି ଛୁଆଟା ପାଇଁ ମୋର ନ୍ୟାୟ ଦରକାର ଅଛି। ମୁଁ ସେଥି ଯୋଗୁରୁ ଗୋଟେ ଚିଠି ଲେଖିକି ଜଣାଇବାକୁ ଚାହୁଁଛି। ସାର୍ କହିଲେ କି ଆମେ ଅଛୁ ସେଫ୍ଟି ପାଇଁ, ତ ନିଶ୍ଚିତ ମୋତେ କିଛି ପଲିଟିକାଲ୍ ପାର୍ଟି ପ୍ରୋବ୍ଲେମେଟିକ୍ କରିବେ କି ମୋର ଗୋଟେ ମନରେ ଗୋଟେ ସନ୍ଦେହ ଅଛି। ସେଥି ଯୋଗୁରୁ ମୁଁ ସେଇଠି ପହଞ୍ଚି ପାରିବି କି ନାହିଁ, ମୋତେ ମାନେ ମିଶାଇ ଦେବେ କି ନ ମିଶାଇବେ, ସେଥି ଯୋଗୁରୁ ମୁଁ ମିଶିବାକୁ ଚାହୁଁଥିଲି। ସାର୍ ସବ୍ କଲେକ୍ଟରଙ୍କୁ ଗୋଟେ ଚିଠି କରିବାକୁ କହିଛନ୍ତି, ତ ନିଶ୍ଚିତ ସେ ଚିଠିଟା କରିବି। କଲା ପରେ ଆଉ ଗୋଟେ ଚିଠି କରିକି ଯାଇ ଗ୍ରିଭେନ୍ସରେ ଆଟେଣ୍ଡ କରିବି।
କ'ଣ ଆଶା ରଖୁଛନ୍ତି, ଯେଭଳି ଭାବେ ଜଣେ ସଚିବକୁ ମିଶିବା ପରେ ଆପଣଙ୍କର ଯେଉଁ ସମସ୍ୟା ଯେଉଁ ରହିଛି, ଯେଉଁ ଅଧିକାର ଯେଉଁ ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇର ସମାଧାନ ହୋଇପାରିବ କି? ଗୋଟିଏ ପଟେ ଦୁଇଟି ଦୁଇଟି ମାମଲା ଚାଲିଛି କୋର୍ଟରେ, ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଆପଣଙ୍କ ନ୍ୟାୟ ପାଇଁ ଧାରଣାରେ ବସୁଛନ୍ତି, କ'ଣ ଆଶା ରଖୁଛନ୍ତି?
ଆଜ୍ଞା, ମୁଁ ଆଶା ରଖିଛି କି କାରଣ ଧାରଣାରେ ଏଥିପାଇଁ ବସିଲି, କାରଣ କୋର୍ଟରେ ଯେଉଁ ଜିନିଷ ଜଲ୍ଦି ହେବା କଥା ସେଇଟା ଆପଣ ଦେଖୁଛନ୍ତି ବିଳମ୍ବ ହେଇ ହେଇ 4 ବର୍ଷ ହେଇଗଲାଣି। ତ କୌଣସି ପ୍ରକାର ମୁଁ ନ୍ୟାୟ ପାଉନି, ମୋ ପାଖରେ ସେତିକି ପଇସା ପତ୍ର ନାହିଁ। ପ୍ଲସ୍ ଆପଣ ଦେଖୁଥିବେ କି ମୋର ବାପା ନାହିଁ, ଭାଇ ନାହିଁ, ଏତେ ସବୁ ଦୌଡ଼ିବା ପାଇଁ। ମୁଁ ଗୋଟେ ନାରୀ ଆଉ ମୁଁ ଚାହୁଁଛି କି ମୁଁ ଲଢ଼ୁଛି ମୋ ଛୁଆ ପାଇଁ, ଯେଉଁଟାକି ତାର ବାପାର ପରିଚୟ ପାଇଁ, ଗୋଟେ ସ୍ତ୍ରୀର ଅଧିକାର ପାଇଁ। ଯଦି ଏତିକି ଜିନିଷ ଯଦି ପାଣ୍ଡିଆନ ସାର୍ ମୋର ବୁଝିଦେବେ, କାରଣ ଅନ୍ୟ ଲେଡ଼ିଜ୍କୁ ଆଜ୍ଞା ଏତେ ସବୁ ମିଶନ ଶକ୍ତି ଏତେ ସବୁ ଯଦି ଅଛି, ଯଦି ହେଲ୍ପ ଯଦି ଗୋଟେ ଲେଡ଼ିଜ୍ଟାକୁ ଦାଣ୍ଡ ପିଣ୍ଡାରେ ବସିକି ଯଦି ଗୋଟେ ନ୍ୟାୟ ଦେବେ, ତ ନିଶ୍ଚିତ ମୋତେ ଖୁସି ଲାଗିଥାନ୍ତା। ଆଉ ମୁଁ ଭାବିଥାନ୍ତି ଏମାନେ ଯେଉଁ ନ୍ୟାୟ ଲେଡ଼ିଜ୍କୁ ମାନଙ୍କ ପାଇଁ ଗୋଟେ ସଂସ୍ଥା ଯେଉଁ ଖୋଲିଛନ୍ତି, ତାର ଯଦି ଠିକ୍ ୟୁଟିଲାଇଜ୍ ଯଦି ହେଉଛି, ନାରୀମାନଙ୍କୁ ନ୍ୟାୟ ଦେଉଛନ୍ତି, ମୋତେ ବି ଗୋଟେ ନ୍ୟାୟ ମିଳିବାଟା ଦରକାର। ଯଦି ମିଳିଲା ତ ଭଲ, ମୁଁ ଖୁସି ହେବି। ଯଦି ମିଳିଲାନି, ପାଣ୍ଡିଆନ ସାର୍ ଯଦି ଏ ଜିନିଷଟାକୁ ଶୁଣିକି ଅଣଦେଖା କରିକି ଯଦି ଛାଡ଼ିଦେଲେ, ତ ନିଶ୍ଚିତ ମୁଁ ଭାବେ କି ଏସବୁ ଯେଉଁ ଅଛି ମିଶନ ଶକ୍ତି, ଫିସନ ଶକ୍ତି, ଏଇଟା ଖାଲି ଯୋଜନା, ଆଉ କିଛି ନାହିଁ। ଗୋଟେ ମାନେ ପଟି ଖାଲି ଗୋଟେ ବାନ୍ଧିକି ମାନେ ଲେଡ଼ିଜ୍କୁ ନେଇକି ଗୋଟେ କିଛି କରୁନାହାନ୍ତି ବୋଲି ଭାବିବି, ଗୋଟେ ନ୍ୟାୟ ଦେଉନାହାନ୍ତି।
ଆଜି ଆସିଥିଲେ ପାଣ୍ଡିଆନ ସାର୍ଙ୍କୁ ମିଶିବା ପାଇଁ ମଧ୍ୟ, ଯାହାକି ଏସ୍ପିଙ୍କ ଗୁହାରି କରୁଛନ୍ତି, ଆଶା ରଖିବା କି ସମାଧାନ ହେବ ନା ସେମିତି ମାମଲା ଝୁଲିବ? ଯେହେତୁ ବର୍ତ୍ତମାନ ମଧ୍ୟ ଆପଣଙ୍କ ନାଁରେ ଏବଂ ଏହା ସହିତ ଦିନେଶ ପରିଡ଼ା ନାଁରେ ପାଖାପାଖି 13ଟି ମାମଲା ହେଲାଣି। ଗୋଟିଏ ପଟେ ମାମଲା ସମାଧାନ ହେଉନି, ଅନ୍ୟପଟେ ଦିନକୁ ଦିନ ନୂଆ ଘଟଣା ହେଉଛି। ଆଉ ସମାଧାନର କେବେ ବାଟ ଫିଟିବ, କେମିତି କ'ଣ ପ୍ରୟାସ କରିବା ଆବଶ୍ୟକ, କ'ଣ କହିବେ?
ଆଜ୍ଞା, ଯଦି ମୋର କୋର୍ଟରେ ଟ୍ରାଏଲ୍ ହେଇଯିବ, ତ ଏଇଟା ଗୋଟେ ହେଇଯିବ, ତ ନିଶ୍ଚିତ ଗୋଟେ କମ୍ପ୍ରମାଇଜ୍କୁ ଆସିବ ବୋଲି SP sir କହୁଥିଲେ। ଯେହେତୁ ଏ ଜିନିଷ ହେଇଥିଲେ, ଜଲ୍ଦି ହେଇଥିଲେ, ଏଇଟା ବି ମୁଁ ଖୁସି ହେଇଥାନ୍ତି। ନେକ୍ସଟ ଆଉ ଗୋଟେ ଆଜ୍ଞା ଦେଖନ୍ତୁ, ଯଦି ଦିନେଶର ଫ୍ୟାମିଲି ଏ ଜିନିଷ ଯଦି ସର୍ଟ ଆଉଟ୍ କରିଥାନ୍ତା, ତ ଏତେ ପ୍ରୋବ୍ଲେମ୍ସ ହେଇନଥାନ୍ତା। ଗୋଟେ ସ୍ତ୍ରୀ ଲୋକଟି ପିସଫୁଲି ତା ରାସ୍ତାରେ ସେ ବସିକି ୱିଦାଉଟ୍ ଏନି ପ୍ରୋବ୍ଲେମ୍ରେ କ'ଣ କିଏ କା ଦାଣ୍ଡକୁ ଯାଇଛି ଆଜ୍ଞା? ଯେହେତୁ ଗୋଟେ ଛୋଟ ଛୁଆଟାକୁ ନ୍ୟାୟ ପାଇଁ ମୁଁ ବସିଛି, ତାକୁ ଯଦି ଏମାନେ ନ୍ୟାୟ ଦେଇପାରୁନାହାନ୍ତି, ଆପଣଙ୍କ DNA test ଆସିଲା ପରେ ବି ସେଇଟାକୁ ଗୋଟେ ଅଣଦେଖା କରିକି କୋର୍ଟର କଥା କୋର୍ଟରେ ଅଛି, ଆଗେ କୋର୍ଟରେ ଅଛି, ତ ଆପଣ କ'ଣ ପାଇଁ ମୋତେ DNA ମାଗୁଥିଲେ? ଯେତେବେଳେ DNA ଆଣିଲେ ଆଉ ସେ ମ୍ୟାଟରଟାକୁ ମାନେ କ୍ଲୋଜ୍ କରିକି ଏସବୁ ନାନା ପ୍ରକାର ଯେହେତୁ ନିର୍ଯାତନା ଦେଉଛନ୍ତି, ଜାଣି ଶୁଣିକି ଦେଉଛନ୍ତି, ତାକି DNA ମ୍ୟାଟରଟା କେମିତି ଲୁକିକି ରହିଯିବ ବୋଲିକି। ବଟ୍ ଆଜ୍ଞା, ଦୁନିଆକୁ ସମସ୍ତଙ୍କୁ ଜଣା ପଡ଼ିଗଲା, ସେ ମୋର ଇଜ୍ଜତଟା ମୋତେ ଫେରିଛି। କିନ୍ତୁ ମୁଁ ଚାହୁଁଛି ଗୋଟେ ଛୁଆକୁ ତା'ର ବାପାର ପରିଚୟ ଦେବା ପାଇଁ ଏ ଲଢ଼େଇ ଲଢ଼ୁଛି। ଆଉ ପ୍ଲିଜ୍ ମୁଁ ସମସ୍ତଙ୍କୁ ଅପିଲ୍ କରୁଛି, ରିକ୍ୱେଷ୍ଟ କରୁଛି, ଆଉ ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛି କି ମୋତେ ପ୍ଲିଜ୍ ଗ୍ରାଣ୍ଟ କରନ୍ତୁ। ଆପଣଙ୍କର ଯେଉଁ ମୋ ଗ୍ରିଭିଆନ୍ସ, ମୋ ଦୁଃଖଟା କେମିତି ଆପଣଙ୍କ ପାଖକୁ କାନକୁ ପହଞ୍ଚିବ, ସେଇ ଜିନିଷଟା ଗୋଟେ ମୁଁ ଚାହୁଁଛି। କାରଣ ଏମାନେ ପଇସା ପତ୍ର ଅଛି, ସବୁ ପଲିଟିକ୍ସ ସବୁଆଡ଼େ ଆପଣ ଦେଖୁଥିବେ, କିଣୁଥିବେ ଦିନେଶର ଫ୍ୟାମିଲି। ନିଶ୍ଚିତ ଗୋଟେ ନ୍ୟାୟ ପାଇଁ ମୁଁ ଲଢ଼ୁଛି। ପ୍ଲିଜ୍ ମୋତେ ନ୍ୟାୟ ଦେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଦୀପିକା ରହିଥିଲେ ଏବଂ ଆଜି ଆସିଛନ୍ତି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ, ଏସ୍ପିଙ୍କ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ସେ ଆଶା ରଖିଛନ୍ତି, ଯେହେତୁ ଯିଏ ରହିଛନ୍ତି 5T ସଚିବ 3 ଦିନିଆ ଗଞ୍ଜାମ ଗସ୍ତ ଆସିବା ନେଇ ଯେଉଁ ସୂଚନା ମିଳିଛି ଏବଂ ସେ ନିଜର ଅଭିଯୋଗ ପତ୍ର ମଧ୍ୟ ଦେବେ ଏବଂ ଏହା ସହିତ ତାଙ୍କର ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗର ମଧ୍ୟ ସମାଧାନ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।